IT ସେକ୍ଟରରେ ଭୂକମ୍ପ। ଭାରତୀୟ IT କମ୍ପାନୀଙ୍କ ପାଇଁ ବିପଦ ସାଜିଲା କ୍ଲାଉଡ୍ କୋୱାର୍କ। ଗୋଟିଏ ଦିନରେ ବୁଡ଼ିଗଲା 2 ଲକ୍ଷ କୋଟି ଟଙ୍କା। ଆନ୍ଥ୍ରୋପିକ୍ କମ୍ପାନୀର ନୂଆ ଏଆଇ ଟୁଲ୍ କ୍ଲାଉଡ୍ କୋୱାର୍କ ବଜାରକୁ ଆସିବା ପରେ ଭାରତୀୟ IT ସେକ୍ଟରରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଏଆଇ ଏଜେଣ୍ଟ ଟିସିଏସ୍, ଇନଫୋସିସ୍ ଓ ୱିପ୍ରୋ ଭଳି ବଡ଼ କମ୍ପାନୀଙ୍କ ପାରମ୍ପରିକ ବ୍ୟବସାୟ ଶୈଳୀକୁ ବଦଳାଇ ଦେଇପାରେ। କ୍ଲାଉଡ୍ କୋୱାର୍କ ଏମିତି ଏକ ଏଆଇ ଆସିଷ୍ଟାଣ୍ଟ, ଯାହା କୌଣସି କୋଡିଂ ନ ଜାଣି ମଧ୍ୟ ଜଣେ ସାଧାରଣ କର୍ପୋରେଟ୍ କର୍ମଚାରୀଙ୍କ ଭଳି କାମ କରିପାରିବ। ଏହା ଫାଇଲ୍ ପଢ଼ିପାରିବ, ଡେଟା ପ୍ରୋସେସ୍ କରିପାରିବ, ଜଟିଳ ଅଫିସ କାର୍ଯ୍ୟକୁ ସ୍ୱୟଂଚାଳିତ ଭାବରେ ଶେଷ କରିପାରିବ। ନିକଟରେ ଆସିଥିବା 11ଟି ନୂଆ ପ୍ଲଗଇନ୍ ସାହାଯ୍ୟରେ ଏଆଇ ଏବେ କମ୍ପ୍ୟୁଟରରେ ଡକୁମେଣ୍ଟ ତିଆରି କରିବାଠାରୁ ଆରମ୍ଭ କରି ଆଇନଗତ ଚୁକ୍ତିପତ୍ର ଯାଞ୍ଚ କରିବା ପର୍ଯ୍ୟନ୍ତ ସବୁ କିଛି କରିପାରୁଛି। କ୍ଲାଉଡ୍ କୋୱାର୍କ ଆସିବା ପରେ ନିବେଶକଙ୍କ ଭୟ ବଢ଼ିଛି। ଯେଉଁ କାମ ପାଇଁ IT କମ୍ପାନୀରେ ହଜାର ହଜାର ଇଞ୍ଜିନିୟର ନିୟୋଜିତ ହେଉଥିଲେ, ସେହି କାମ ଏବେ ଏଆଇ ମାଧ୍ୟମରେ ଶସ୍ତାରେ ହେବ। ଏପଟେ ଏହା ଭାରତୀୟ ସେୟାର ବଜାର ଉପରେ ମଧ୍ୟ ପ୍ରଭାବ ପକାଇଛି। ଭାରତୀୟ IT index 6.9% ହ୍ରାସ ପାଇଛି। ଇନଫୋସିସ୍ ସେୟାର ପ୍ରାୟ 7%, ଟିସିଏସ୍ ପ୍ରାୟ 5.8% ହ୍ରାସ ପାଇଛି, ଯାହା କରୋନା ମହାମାରୀ ପରଠାରୁ ସବୁଠାରୁ ବଡ଼ ପତନ। ଗୋଟିଏ ଦିନରେ IT କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 1.75ରୁ 2 ଲକ୍ଷ କୋଟି ଟଙ୍କା କମିଯାଇଛି। ଅଧିକ ଆଲୋଚନା କରିବା। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆନ୍ଥ୍ରୋପିକ୍ କମ୍ପାନୀର ନୂଆ ଏଆଇ ଟୁଲ୍ କ୍ଲାଉଡ୍ କୋୱାର୍କ ବଜାରକୁ ଆସିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି ଭାରତୀୟ IT ସେକ୍ଟରରେ ଏବଂ ଇଏ କିଭଳି ଭାବରେ ପ୍ରଭାବ ପଡ଼ିବ ଭାରତୀୟ IT sector ଉପରେ? କ'ଣ ଏହି କ୍ଲାଉଡ୍ କୋୱାର୍କ, ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, କ୍ଲାଉଡ ଏଆଇ ଯୋଉଟା, ସେ ବି ଚାଟ୍ ଜିପିଟି ଭଳିଆ ଅଛି। ଚାଟ୍ ଜିପିଟି, ଜେମିନି ଯେମିତି ଅଲଗା କମ୍ପାନୀ ସବୁ ରଖିଛନ୍ତି ତାଙ୍କର ମଡେଲ, ସବୁ ଯେମିତି କ୍ଲାଉଡ ମଧ୍ୟ ତାର ଅଛି, ଆନ୍ଥ୍ରୋପିକର ଅଛି କ୍ଲାଉଡ ଏଆଇ ମଡେଲ, ଯୋଉଟା କି ଆଗରୁ ବି ଡିପ୍ଲୟ ହେଇଥିଲା। କିନ୍ତୁ ଏବେ ଯୋଉ 11ଟା ପ୍ଲଗଇନ୍ ଆସିଛି, ନୂଆ ନୂଆ ପ୍ଲଗଇନ୍ ଆଇଛି, ସେଥିରେ ଆପଣ majorly technical, non technical side ଗୁଡାକୁ ସେ ଅଟୋମେଟିକ କରୁଛି, ଯାହାକୁ କୁହାଯାଏ ଆଜେଣ୍ଟିକ ସଲ୍ୟୁସନ, ଯୋଉଥିରେ କି ଆପଣଙ୍କୁ ଏତେ ମ୍ୟାନ୍ ପାୱାର ଦରକାର ନାହିଁ। କାରଣ ସେଇ ମଡେଲ ନିଜେ ସବୁ ଟେକ୍ନିକାଲ, ନନ୍ ଟେକ୍ନିକାଲ, ଯେମିତି ଆପଣ କହୁଥିଲେ sales, marketing, data analysis, compliance, ଆପଣ ଯେକୌଣସି contract document review, document extraction, ଏ ଯେତେ ସବୁ ହଉଛି କି ପ୍ରେଜେଣ୍ଟେସନ, ଇଭିନ୍ ସଫ୍ଟୱେୟାର ଇଞ୍ଜିନିୟର ଯେଉଁଗୁଡ଼ା କରୁଛନ୍ତି, ମାନେ ଯୋଉ ଇଞ୍ଜିନିୟରିଂ କାମ ଗୁଡ଼ା, software development, life cycle development, ସେଗୁଡ଼ାକୁ ବି ସେ ବହୁତ କମ ସମୟରେ କରିଦେବ। ଇଭିନ୍ ଯୋଉଠି 10 ଜଣ ଲୋକଙ୍କୁ 3 ମାସ ଲାଗୁଥିଲା କାମ କରିବାକୁ, ସେଠି ଗୋଟେ ଦିନରେ କି ଗୋଟେ ସପ୍ତାହରେ ଆପଣ ଏଇ କାମ ଗୁଡାକୁ ଗୋଟେ ଲୋକ ମାଧ୍ୟମରେ କରିପାରିବ ୱିଥ୍ the help of ଏଇଭଳିଆ କ୍ଲାଉଡ କୋୱାର୍କ ଯୋଉଟା ଅଛି କି ଚାଟ୍ ଜିପିଟି ଅଛି। ତେଣୁ ଡେଫିନେଟଲି ଆସ୍ତେ ଆସ୍ତେ ଡିମାଣ୍ଡ କମିଯିବ ଲୋକଙ୍କର, କାହିଁକିନା ଏଇଟାକୁ ମଡେଲ ନିଜେ କରିବାକୁ ଆରମ୍ଭ କରିବ ଟେକ୍ନିକାଲ, ନନ୍ ଟେକ୍ନିକାଲ କାମ। ତ ତାର ଇମ୍ପାକ୍ଟ ଡେଫିନେଟଲି ପଡିବ ଇଣ୍ଡଷ୍ଟ୍ରି।
ତ ଯେଭଳି ଭାବରେ ଲେ ଅଫ୍ ବର୍ତ୍ତମାନ ହେଉଛି, ଡକ୍ଟର ତ୍ରିପାଠୀ, IT ସେକ୍ଟରରେ ଏବଂ ଯଦି IT company ମାନେ ଇଞ୍ଜିନିୟର ମାନେ ଯେମିତି ଆପଣ କହିଲେ ଯେଉଁ କାମ କରୁଥିଲେ, ଯଦି ଏଆଇ ମାଧ୍ୟମରେ ଶସ୍ତାରେ ହେବ, ତ ନିହାତି ଭାବରେ ଆହୁରି ଅନେକ ଲୋକ ଆଗକୁ ଚାକିରି ହରାଇ ପାରନ୍ତି, ଡକ୍ଟର ତ୍ରିପାଠୀ।
ହଁ, ଆପଣ ଦେଖିଥିବେ 2025ରେ ବଡ ବଡ କମ୍ପାନୀ ମାନେ, IT company ମାନେ, ସେମାନେ ଅଲରେଡି କହିସାରିଛନ୍ତି କି some impact because of AI, influence by AI। ତେଣୁ ଏଇଭଳି ଟେକ୍ନିକାଲ, ନନ୍ ଟେକ୍ନିକାଲ ଦିନକୁ ଦିନ ଆଡଭାନ୍ସ ହେଇକି ଆସିବ ମଡେଲ ଗୁଡା, ଯୋଉଟା କି ଏଆଇ ନିଜେ ଟେକ୍ନିକାଲ, ନନ୍ ଟେକ୍ନିକାଲ କାମ କରିବ। ଡେଫିନେଟଲି ଆମେରିକାନ କମ୍ପାନୀ ମାନେ ଏତେ ଡିପେଣ୍ଡେଣ୍ଟ ହେବେନି ଆଉ ଇଣ୍ଡିଆନ ରିସୋର୍ସ ଉପରେ। ତାର କାରଣ ହଉଛି ଯୋଉଠି 10 ଜଣ ଲାଗୁଥିଲେ, ସେଇଠି ଜଣେ କି 2 ଜଣ ଲୋକ ହେଲେ ତାଙ୍କ ପାଇଁ ସେଠି ଏଇ କାମ ଗୁଡା ହେଇପାରିବ। ତ ଡେଫିନେଟଲି ଆଗକୁ ବଡ ଇମ୍ପାକ୍ଟ ରହିବ ଏବଂ ଲେ ଅଫ୍ ର ପସିବିଲିଟି ଦିନକୁ ଦିନ ବଢି ବଢି ଯିବ।
ତ ଏଆଇ କୁ ନେଇ ଆଗକୁ କିଭଳି ଭାବରେ ଥ୍ରେଟ୍ ହେବ, ତାକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଯେଉଁ ଆଶଙ୍କା କରାଯାଉଥିଲା ତା ଧୀରେ ଧୀରେ ସତ ହେବାରେ ଲାଗିଛି, ଡକ୍ଟର ତ୍ରିପାଠୀ।
ନିଶ୍ଚିନ୍ତ। ଆପଣ ଦେଖିବେ, ବହୁତ ଗୁଡେ କମ୍ପାନୀ, ଆମେରିକାନ କମ୍ପାନୀ ବର୍ତ୍ତମାନ ଲେ ଅଫ୍ ପ୍ରୋସେସରେ ଅଛନ୍ତି, because ତାଙ୍କର ଯୋଉ ୱାର୍କ ଫ୍ଲୋ ଗୁଡା ଥିଲା, ଯୋଉ ୱାର୍କ ଫ୍ଲୋରେ ଲୋକମାନେ ୱାର୍କ ଫ୍ଲୋ କରି, ଯେମିତି ସଫ୍ଟୱେୟାର ଇଞ୍ଜିନିୟରିଂ ଅଛି କି ଆପଣ ଡକୁମେଣ୍ଟେସନ ଅଛି କି ପ୍ରେଜେଣ୍ଟେସନ କରୁଥିଲେ, ସେଗୁଡାକୁ ଆସ୍ତେ ଆସ୍ତେ ସେ ଏରିଆ ଗୁଡାକୁ ଅଟୋମେଟ ହେଇଯାଉଛି, ଯାହାଦ୍ୱାରା ୱାର୍କ ଫ୍ଲୋ ଅଟୋମେସନ ହେଇଯାଉଛି। ୱାର୍କ ଫ୍ଲୋ ଅଟୋମେସନ ହବା ଦ୍ୱାରା ଯୋଉ ଲୋକମାନେ ଏଇଗୁଡା ସବୁ ଟେକ୍ନିକାଲ ହଉ, ନନ୍ ଟେକ୍ନିକାଲ କାମ କରୁଥିଲେ, ତାଙ୍କର ଡିମାଣ୍ଡ କମି କମି ଯାଉଛି। କମ୍ପାନୀ ମାନେ ବି ଚାହୁଁଛନ୍ତି କି ରିଡ୍ୟୁସ ଦ ଷ୍ଟାଫିଂ। ତେଣୁ ଦିନେ ଦିନେ ଆପଣ ଦେଖିବେ ଆଗକୁ କମି କମି ଯିବ। କିନ୍ତୁ ସେଇ ଜାଗାରେ ନୂଆ ଟେକ୍ନୋଲୋଜିରେ ଯିଏ ସବୁ ବାହା ହେଇଥିବେ, ଯୋଉମାନେ ଏଆଇ ଆଉ ଜେଏନ୍ଆଇ ଏଇ ଏରିଆ ଯୋଉମାନଙ୍କର ନଲେଜ ଥିବ କି ଡେଭଲପମେଣ୍ଟ ନଲେଜ ଥିବ କି ହ୍ୟାଣ୍ଡେଲ କରିବା ନଲେଜ ଥିବ, ସେମାନଙ୍କୁ ସେମାନେ ୟୁଟିଲାଇଜ କରିବେ। ବଟ୍ ସେ ସଂଖ୍ୟା ଏତେ ଦରକାର ପଡିବନି, ବହୁତ କମ ସଂଖ୍ୟାରେ ସେଇ କାମଟା ହେଇପାରିବ, ଯୋଉ କାମଟା ଆଗରୁ ଅଧିକା ଲୋକ ଦ୍ୱାରା ହେଉଥିଲା।
ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଡକ୍ଟର ଗୌର କିଶୋର ତ୍ରିପାଠୀ, ବରିଷ୍ଠ IT ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।